ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ଶିଖିବା ନିଲ୍ ବୋର୍ କ'ଣ କହିଛନ୍ତି ଆଟମ୍ ଉପରେ। ସିଏ ବି କିଛି ଏକ୍ସଟ୍ରା ମାନେ କହିନାହାନ୍ତି। ସିଏ ସେ କଥା କହିଲେ ଯେ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ମାନେ ଘୂର୍ଣ୍ଣୟମାନ ହେଉଛନ୍ତି। ଯେମିତିକି ଲେଖିଦେବା Bohr's atomic model. Bohr's atomic model. Niels Bohr କହିଲେ ଯେମିତି ମଝିରେ ତ ଆମର ନ୍ୟୁକ୍ଲିୟସ୍ ପାର୍ଟଟା ରହେ, ତାର ଚାରିପଟେ ଇଲେକ୍ଟ୍ରନ୍ ମାନେ ଘୂର୍ଣ୍ଣୟମାନ ହୋଇଥାନ୍ତି। ତାର କକ୍ଷ ଚାରିପଟେ ଇଲେକ୍ଟ୍ରନ୍ ମାନେ ଘୂର୍ଣ୍ଣୟମାନ ହୋଇଛନ୍ତି। ତାହେଲେ ମଝିରେ ରହିଲା କି? ନ୍ୟୁକ୍ଲିୟସଟା ରହିଲା। ଠିକ୍ ଅଛି। ଇଏ ହେଉଛି ନ୍ୟୁକ୍ଲିୟସ୍, ତାର ଚାରିପଟେ ଇଲେକ୍ଟ୍ରନ୍ ମାନେ ନିଜ ନିଜ କକ୍ଷ ଚାରିପଟେ ବୁଲୁଛନ୍ତି। ପ୍ରଥମ କଥା କହିଲେ। ଦ୍ୱିତୀୟ କଥା କହିଲେ, ଯେତେବେଳେ ସେ ନିଜର କକ୍ଷ ଚାରିପଟେ ବୁଲନ୍ତି, ସେ ତାଙ୍କ ନିଜର କେବେ ହେଲେ ବି ଶକ୍ତିକୁ ବିକିରଣ କରିନଥାନ୍ତି। ଇଲେକ୍ଟ୍ରନର ଶକ୍ତିଟାକୁ ନିଜର ବିକିରଣ କରିନଥାନ୍ତି, ମାନେ ତାଙ୍କ ଶକ୍ତି କେବେ ହରାଇ ନଥାନ୍ତି। ଇଏ ତାର ଅର୍ବିଟରେ ବୁଲିଲା, ଇଏ ତାର ଅର୍ବିଟରେ ବୁଲିଲା, ତ ଏ ଇଲେକ୍ଟ୍ରନଟା ନିଜର ଶକ୍ତି ଆଉ ହରାଇଲା ନାହିଁ। ଠିକ୍ ଅଛି। ନିଲ୍ ବୋର୍ ଏଇ ଦୁଇଟା କଥା କହିଥିଲେ। ପ୍ରଥମେ କହିଲେ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ମାନେ ଘୂର୍ଣ୍ଣୟମାନ ହୋଇଥାନ୍ତି। ଦ୍ୱିତୀୟରେ, ଯେତେବେଳେ ନିଜ ନିଜ କକ୍ଷରେ ଘୂର୍ଣ୍ଣୟମାନ ହୋଇଥାନ୍ତି, ସେତେବେଳେ ସେ ତାଙ୍କର ନିଜର ଶକ୍ତିକୁ ହରାଇ ନଥାନ୍ତି। ଠିକ୍ ଅଛି। ତାପରେ ଆଉ ଗୋଟେ କଥା କହିଲେ ସେ, ମଝି ପାର୍ଟଟା ତ ରହିଲା ନ୍ୟୁକ୍ଲିୟସ୍, ତାର ଯେଉଁ କକ୍ଷପଥ ରହିଲା, ତାର କକ୍ଷପଥର ସେ ଗୋଟେ ସ୍ପେସିଫିକ୍ ନାଁ ଦେଇଦେଲେ। ପ୍ରଥମ ନାଁ ଦେଇଥିଲେ କେ, ଦ୍ୱିତୀୟ ନାଁ ଦେଲେ ଏଲ୍, ତୃତୀୟ ନାଁ ଦେଲେ ଏମ୍, ଚତୁର୍ଥ ନାଁ ଦେଲେ ଏନ୍। ଇଏ ହେଉଛନ୍ତି କକ୍ଷପଥ ନାଁ ବା ସେଲ୍। ସେଲ୍ ମିନ୍ସ କକ୍ଷ। ତ ଏଇ ଇଲେକ୍ଟ୍ରନ୍ ଗୁଡ଼ାକ ନିଜ ନିଜ କକ୍ଷ ଚାରିପଟେ ବୁଲିଥାନ୍ତି। K L M N cell ଦ୍ୱାରା ସେ ନିଜ ନିଜର କକ୍ଷ ଚାରିପଟେ ବୁଲିଥାନ୍ତି। ଏକଥା କିଏ କହିଥିଲେ ନା ନିଲ୍ ବୋର୍ କହିଥିଲେ। ଏବେ ତାହେଲେ ଜାଣିବା ପରମାଣୁ କ୍ରମାଙ୍କ କ'ଣ, ଇଲେକ୍ଟ୍ରନ୍ କକ୍ଷପଥର ସଜା ଆଉ ଯୋଜ୍ୟତା କ'ଣ। ପ୍ରଥମେ ଜାଣିବା କ'ଣ ପରମାଣୁ କ୍ରମାଙ୍କ କ'ଣ। ପରମାଣୁ କ୍ରମାଙ୍କ କହିଲେ ଆମେ ଏଇଟା ବୁଝିବା ଯେ ଗୋଟେ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ବା ଇଲେକ୍ଟ୍ରନ୍ ସଂଖ୍ୟା ତମେ ବି କହିପାରିବ। ଗୋଟେ ନ୍ୟୁକ୍ଲିୟସ୍ ଭିତରେ ମନେକର ଗୋଟେ ଆଟମ୍ ନେଇଗଲି ସୋଡ଼ିୟମ୍, ଇଏ ହେଉଛି 11 ନମ୍ବର ଅଛି, ତାହେଲେ ଆର ପ୍ରୋଟନ୍ ସଂଖ୍ୟା 11 ହେବ, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ବି ସେଇ 11 ହେବ। ତାହେଲେ ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ ନା ଗୋଟେ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ବା ଇଲେକ୍ଟ୍ରନ୍ ସଂଖ୍ୟାକୁ, ବହିରେ ଦେଇଛି ପ୍ରୋଟନ୍ ସଂଖ୍ୟାକୁ, ପ୍ରୋଟନ୍ ସଂଖ୍ୟାକୁ ଆମେ କ'ଣ କହିବା? ପରମାଣୁ କ୍ରମାଙ୍କ ବୋଲି କହିବା। ଠିକ୍ ଅଛି। ଏବେ ଦେଖିବା ଯେ ଇଲେକ୍ଟ୍ରନ୍ ମାନଙ୍କର ସଜା କେମିତି ହେଉଛି, ଆମେ କେମିତି ତାକୁ ସଜେଇଥାଉ। ସାଧାରଣତଃ ସଜେଇବାକୁ ହେଲେ ତାର ଗୋଟେ ସୂତ୍ର ଅଛି। ଡଷ୍ଟରଟା ଇଲେକ୍ଟ୍ରନ୍ କକ୍ଷପଥରେ ସଜା ମାନେ ଏକୁ ସଜାଇବାକୁ ହେଲେ ପ୍ରଥମେ ଆର ଗୋଟେ ସୂତ୍ର ଅଛି। ସୂତ୍ରଟା ନିହାତି ମନେ ରଖିବାକୁ ପଡ଼ିବ, 2n square. ଠିକ୍ ଅଛି। ଏନ୍ ହେଉଛି କ୍ରମିକ ସଂଖ୍ୟା, ଏନ୍ ହେଉଛି କ୍ରମିକ ସଂଖ୍ୟା। ମନେକର ଏନ୍ ଜାଗାରେ ମନେକର ଏଇଟା ମୁଁ 1 ନେଲି, ତାହେଲେ 2n square ହେଲେ 2 ଏନ୍ ଜାଗାରେ 1 ସ୍କୋୟାର, ଏକ କେ ଏକ, ଦୁଇ କେ ଦୁଇ। ଯଦି ଏନ୍ ଜାଗାରେ 2 ନେବି, 2ର ସ୍କୋୟାର, ଏନ୍ ଜାଗାରେ ମୁଁ ଏଠି 2 ପକାଉଛି, ଏନ୍ ଜାଗାରେ 2 ପକେଇଲେ 2ର ସ୍କୋୟାର ହେଲା, 2 ଦୁଣେ 4 ଦୁଣେ 8। ଯଦି ଏନ୍ ଜାଗାରେ 3 ପକେଇଲି, 3ର ସ୍କୋୟାର 18, 3 3 9 ଦୁଣେ 18। ଏନ୍ ଜାଗାରେ ଯଦି 4 ପକେଇଲି, 4ର ସ୍କୋୟାର ହେବ 4 ଚଉ 16 ଦୁଣେ 32। ଏଇଭଳି ସେମାନେ ରହିଥାନ୍ତି। ତାହେଲେ 2 8 18 32, ଏଇଭଳି ଏମାନେ ସଜେଇକି ରହିଥାନ୍ତି ଇଲେକ୍ଟ୍ରନ୍ ମାନେ। ତ ଏବେ ଦେଖ, ମୁଁ ମନେକର ଏଇଟା ଆର ବାହାର କରିବି, ତେବେ ସୋଡ଼ିୟମ୍ ଯଦି 11 ନମ୍ବରରେ ଅଛି, ତାହେଲେ ମୁଁ ଆକୁ କେମିତି ଲେଖିବି? 2 8 1, ଯେମିତିକି ଆମର ସଜା ହେଇଥିଲା 2 8 18 32। ସେମିତି 2 8, ଇଏ ହେଉଛି 1। ମ୍ୟାଗ୍ନେସିୟମ୍ 2 8 2, 2 8 3, 2 8 4, 2 8 5, 2 8 6, 2 8 7, 2 8 8, 2 8 9। ନାଇଁ, ଏଇଠି ଭୁଲ ହେଲା। ଏ ଜାଗାରେ 9 ହେବନି। ଏ ଜାଗାରେ ରହିବା କଥା, ମ୍ୟାକ୍ସିମମ୍ ରହିବା କଥା ବାହ୍ୟତମ କକ୍ଷରେ 8, କିନ୍ତୁ ଏଠି 9 ପଳେଇ ଯାଇଛି। ସେଥିପାଇଁ ଏ ଜାଗାଟାକୁ ଏମିତି ଲେଖା ହୁଏ 8 ଆଉ 1। ଏ ଜାଗାରେ 18 ରହିବା କଥା। ଯଦି 18, ଯଦି 2 8 17 16 ହେଇପାରିଥାନ୍ତା, ତାହେଲେ ମୁଁ ଏଠି ଲେଖିପାରିଥାନ୍ତି 16 17। କିନ୍ତୁ ଯେହେତୁ ଇଏ 18, ଇଏ 9, ପୁରା ଅଧା, ତ ସିଏ ଷ୍ଟେବୁଲ୍ ହେଇପାରିବେନି। ସେଥିପାଇଁ ଏଠି 8 1 ଲେଖାଯାଏ। କ୍ୟାଲସିୟମକୁ ସେମିତି 2 8 8 2 ଭଳିଆ ଲେଖାଯାଏ। ଠିକ୍ ଅଛି। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ବାହ୍ୟତମ କକ୍ଷରେ ଯଦି 8 ରହୁଛି, ତାହେଲେ ଆମେ ତାକୁ କହିବା ଅକ୍ଟେଟ୍ ନିୟମ ସ୍ଥିତି। ଆକୁ ଆମେ କ'ଣ କହୁ? ଅକ୍ଟେଟ୍ ନିୟମ। ବାହ୍ୟତମ କକ୍ଷରେ 8ଟା ହିଁ ରହିବ, ତାଠୁ ଅଧିକ ରହିପାରିବ ନାହିଁ। ହେଲା। ଏବେ ଯଦି ମୁଁ ତାକୁ ଡାଇଗ୍ରାମରେ କରିବି, ଦେଖ, ମନେକର ସୋଡ଼ିୟମ ନେଲି, ଇଏ ହେଉଛି ସୋଡ଼ିୟମ। ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍, ତାପରେ ରହିଲା 8ଟା ଇଲେକ୍ଟ୍ରନ୍, 2 3 4 5 6 7 8, ଲାଷ୍ଟକୁ ରହିଲା ଗୋଟାଏ ଇଲେକ୍ଟ୍ରନ୍। ଯଦି କ୍ଲୋରିନ୍ ନେବି, ଏ 17 ନମ୍ବର ନେଲି, ପ୍ରଥମ ଘରେ ତ 2ଟା ରହିବେ, ତାପର ଘରେ କେତେଟା ରହିବେ? 8ଟା ରହିବେ। 1 2 3 4 5 6 7 8। K L M, M ଘରେ କେତେଟା ରହିବେ? 7ଟା। 2 4 6 1, 7ଟା। ଠିକ୍ ଅଛି। ତ ଏଇଟା ଆମେ ସଜେଇ ଦେଲେ, ଇଲେକ୍ଟ୍ରନ୍ କକ୍ଷପଥରେ ସଜା, ଆମେ ଏଇଟାକୁ ଆମେ ତାକୁ ସଜେଇ ଦେଲେ ଯେ ପ୍ରଥମ ଘରେ ତ 2ଟା ରହିବେ, ଯେମିତି 2n square ଆମେ ଯେଉଁ ସୂତ୍ରଟା ପକେଇଥିଲେ, ପ୍ରଥମ ଘରେ ତ 2 ରହିବେ, ତାପରେ କ୍ରମିକ ସଂଖ୍ୟାକୁ ନେଇକି ତାପରେ ଆମେ ତାକୁ ପୁଟ୍ କରିବା, ଚିତ୍ରଟା ଡାଇଗ୍ରାମଟା ବନେଇବା ଯେ 2 8 1 ହେଉଛି, 2 8 2 କେମିତି ହେଉଛି। ତ ସେ ଡାଇଗ୍ରାମ ଆମେ କରିଦେଲେ, ଏଇଟା ଶିଖିଗଲେ, ଇଲେକ୍ଟ୍ରନ୍ କକ୍ଷପଥରେ ସଜା ଶିଖିଲେ। ଏବେ ଦେଖିବା ଯୋଜ୍ୟତା କ'ଣ। କୌଣସି ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ଯୋଜ୍ୟତା କୁହାଯାଏ। ଆଉ ଥରେ ଶୁଣ, ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ, ଇଏ ହେଉଛି ପରମାଣୁ, ସୋଡ଼ିୟମ ଗୋଟେ, କ୍ଲୋରିନ୍ ଗୋଟେ, ଏମାନେ ହେଉଛନ୍ତି ଗୋଟେ ଗୋଟେ ପରମାଣୁ। ଆଙ୍କର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା, ଆଙ୍କର ବାହ୍ୟତମ କକ୍ଷ କିଟା? ଏଇଟା ବାହ୍ୟତମ କକ୍ଷରେ କେତେଟା ଅଛି? 7ଟା ଇଲେକ୍ଟ୍ରନ୍ ଅଛି। ଆର ସେମିତି ଗୋଟାଏ ଇଲେକ୍ଟ୍ରନ୍ ଅଛି। ତାହେଲେ ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ଆମେ କ'ଣ କହୁ? ଯୋଜ୍ୟତା। ଠିକ୍ ଅଛି। କିନ୍ତୁ ଏ ଯୋଜ୍ୟତାଟା ଷ୍ଟେବୁଲ୍ ଅଛି କି, ସ୍ଥିର ଅଛି କି? କାହିଁକିନା ବାହ୍ୟତମ କକ୍ଷରେ ଆମେ ଜାଣିବା ଦରକାର 8 ରହିବାଟା ନିହାତି ଦରକାର। ତାହେଲେ ଆକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। କ'ଣ କୁହାଯାଏ? ଅକ୍ଟେଟ୍, ଅକ୍ଟେଟ୍ ନିୟମ। କିନ୍ତୁ ଏଠି ରହିଛି 1, ଏଠି ରହିଛି 7। ତାହେଲେ ଯୋଜ୍ୟତାକୁ ଆମେ ବାଲାନ୍ସ କରିବାକୁ ପଡ଼ିବ। ଫାଷ୍ଟ ବାଲାନ୍ସ କରିବାକୁ ହେଲେ ଏଇ ଯେଉଁ ଇଲେକ୍ଟ୍ରନଟା ଅଛି, ୟାକୁ ଦେଇଦେବାକୁ ପଡ଼ିବ, ଦାନ କରିଦେବାକୁ ପଡ଼ିବ। ଦେଇଦେଲେ ଇଏ 7ଟା ଥିଲା, ଇଏ 8ଟା ହେଇଗଲା। ଯଦି ଇଏ ଦେଇଦେଲା, ତାହେଲେ ଆର ଆଉ ଏ ଘରଟା ରହିବନି। ତାହେଲେ ଆର ବାହ୍ୟତମ କକ୍ଷରେ କେତେଟା? 2 4 6 8ଟା ହେଇଗଲା। ତ ଆ ବାହ୍ୟତମ କକ୍ଷରେ 8ଟା ହେଇଗଲା। ତ ଏମାନେ ବାଲାନ୍ସ ହେଇଗଲେ। ଯିଏ ଦେଲା, ଇଏ ଏନ୍ ଏ କ'ଣ କଲା ନା ଏନ୍ ଏ ପ୍ଲସ୍ ହେଇଗଲା। ପ୍ଲସ୍ ମିନ୍ସ କ୍ୟାଟାୟନ୍, ମାନେ ପଜିଟିଭ। ଇଏ ଗୋଟାଏ ଇଲେକ୍ଟ୍ରନ୍ ନେଲା ମାନେ ଆନାୟନ, ନେଗେଟିଭ। ଇଏ ପଜିଟିଭ, ଇଏ ନେଗେଟିଭ। ତ ସେଥିପାଇଁ ଏମାନେ ଯେହେତୁ ସେୟାର କରିପାରିଲେ, ଇଏ ଲେଖାଯାଏ NaCl, sodium chloride. ଠିକ୍ ଅଛି। ଇଏ ହେଉଛି ଯୋଜ୍ୟତା। ଯୋଜ୍ୟତା କ'ଣ? ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ଆମେ କ'ଣ କହୁ? ସାଧାରଣତଃ ଯୋଜ୍ୟତା ବୋଲି କହୁ। ଯାହାର ବାହ୍ୟତମ କକ୍ଷରେ ସାଧାରଣତଃ 8ଟି ଇଲେକ୍ଟ୍ରନ୍ ରହିପାରିବେ, ତାକୁ ଆମେ ଅକ୍ଟେଟ୍ ସ୍ଥିତି ବୋଲି କହିଥାଉ। ତାହେଲେ ଆଜିର ଲେକ୍ଚରରେ ଆମେ କ'ଣ ଶିଖିଲେ? ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? ପରମାଣୁ କ୍ରମାଙ୍କ କହିଲେ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ବା ଇଲେକ୍ଟ୍ରନ୍ ସଂଖ୍ୟାକୁ ଆମେ ପରମାଣୁ କ୍ରମାଙ୍କ ବୋଲି କହିଥାଉ।
ତ ଆମକୁ ପ୍ରଥମେ 20ଟା ମୌଳିକ ନାଁ ମନେ ରଖିବାକୁ ପଡ଼ିବ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, 20ଟା ମୌଳିକ ନାଁ ମନେ ରଖିବାକୁ ପଡ଼ିବ। ତାହେଲେ ଆମେ ଇଲେକ୍ଟ୍ରିକ୍ କନଫିଗୁରେସନ୍ କରିପାରିବା। କନଫିଗୁରେସନ୍ ମାନେ ସଜେଇ ପାରିବା ଇଲେକ୍ଟ୍ରନ୍ ମାନଙ୍କୁ, ଆଉ ତାର ଯୋଜ୍ୟତା ବି ଜାଣିପାରିବା। ଯଦି ଏତିକି ନ 20ଟା ମନେ ରଖିବାନି, ତାହେଲେ ଆମର ସବୁ କ୍ଷେତ୍ରରେ ଭୁଲଭାଲ ହେଇଯିବ। ଠିକ୍ ଅଛି? ତାହେଲେ ତମେ ପରମାଣୁ କ୍ରମାଙ୍କ ଆଉ ଇଲେକ୍ଟ୍ରନ୍ କକ୍ଷର ସଜ୍ଜା ଆଉ ଯୋଜ୍ୟତା, ଆ ଭିତରେ ତମର ଯଦି କୌଣସି କ୍ଷେତ୍ରରେ ଡାଉଟ୍ ଆସୁଛି, ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଠିକ୍ ଅଛି? ଯଦି କିଛି ବି ଡାଉଟ୍ ଆସିଲା, ମୋତେ କମେଣ୍ଟ କରିବ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ବସି ଦେଖୁଥାଅ, ପଢ଼ୁଥାଅ ବସି ପାଠ। ଠିକ୍ ଅଛି? Thank you.